ନର୍ଭେରାମ ଖଣି ମୁଖ୍ୟ ଫାଟକ ସମ୍ମୁଖରେ ଗ୍ରାମବାସୀଙ୍କ ଗଣଧାରଣା। କେନ୍ଦୁଝର ଜିଲ୍ଲା ଭଦ୍ରାସାହି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଟଣ୍ଟ ଗ୍ରାମସ୍ଥିତ ନର୍ଭେରାମ ଖଣି ମୁଖ୍ୟ ଫାଟକ ସମ୍ମୁଖରେ ସ୍ଥାନୀୟ ଗ୍ରାମବାସୀମାନେ ବିଭିନ୍ନ ପ୍ରକାରର ଯଥା ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ, ସ୍ଥାନୀୟ ଲୋକଙ୍କୁ ଲୁହାପଥର ପରିବହନ କରିବା ସୁବିଧା ପ୍ରଦାନ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟର ସୁବିଧା ପ୍ରଦାନ ସହ ସ୍ଥାନୀୟ ଠିକା ଶ୍ରମିକମାନଙ୍କର ସ୍ଥାୟୀ ନିଯୁକ୍ତି ଭଳି ଦାବି ଓ ସୁବିଧା ପାଇଁ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଥିବା ଦେଖାଯାଇଛି। ଯେପର୍ଯ୍ୟନ୍ତ ଖଣି କର୍ତ୍ତୃପକ୍ଷ ଏହାର ସଠିକ୍ ସମାଧାନ ନ ବାହାର କରିଛନ୍ତି, ସେ ପର୍ଯ୍ୟନ୍ତ ସ୍ଥାନୀୟ ଲୋକମାନେ ଏପରି ଭାବେ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଥିବେ ବୋଲି ସ୍ଥାନୀୟ ଗ୍ରାମବାସୀ କହିଛନ୍ତି।
ନମସ୍କାର, ମୁଁ ଅଙ୍କିତା ଉପାଧ୍ୟାୟ, ଭଦ୍ରସାହିର ଗୋଟେ ବାସିନ୍ଦା। ଆମର ଆଜି ଏଠି ଧାରଣା କରିବାର ପ୍ରଥମ ମୁଖ୍ୟ କାରଣ ହେଉଛି, ଏଠିକା ଲୋକଙ୍କୁ, ବହୁତ ଲୋକଙ୍କୁ ଏଠି ଘର ନାହିଁ, ଛାତ ନାହିଁ, ଆଉ ବହୁତ ବେରୋଜଗାର ହେଇକିରି, ମାନେ ୟଙ୍ଗ ପିପଲ୍ ମାନେ ବହୁତ ବେରୋଜଗାର ହେଇକି ବସିଛନ୍ତି। ତାପରେ ଆମେ ଯେତେବେଳେ ମାଇନ୍ସ ଖୋଲିଲା ଦିନଠୁ ଆମେ ଯେତେବେଳେ ତାଙ୍କୁ ଆପିଲ୍ କରୁଛୁ କି ଆମ ଏରିଆରେ ରହିକି ଯଦି ମାଇନ୍ସରେ ଲୋକମାନଙ୍କୁ ଘର ମିଳିବ ନାହିଁ, କାମ ମିଳିବ ନାହିଁ, ଆଉ ଏମାନେ ଏଠି ପାଠଶାଠ ପଢ଼ିବେ, ଯିବେ ବାହାରେ ପର ପାଖରେ ଖଟିବା ପାଇଁ, ସେଇଟା ତ ଯଥାର୍ଥ ନୁହେଁ ନା। ତ ତାଙ୍କୁ ଯେତେବେଳେ ଆପିଲ୍ କରାଗଲା ଘର ପାଇଁ, ସେମାନେ କହିଲେ କି ଆମେ 300ଟା ଘର ହାଟଡିଆରେ ଦେଇଛୁ, ଅମକେଇ ଜାଗାରେ ଦେଇଛୁ। ସେଠି ଘର ଦେଲେ କ'ଣ ହେବ? ଆମ ଜାଗା ନେଇକିରି ଆପଣମାନେ ମାଇନ୍ସ କରିଛନ୍ତି, ଆମ ଜାଗାରେ ଆପଣମାନେ ରହିଛନ୍ତି, ତ ଆମ ଲୋକମାନେ ପାଇବା କଥା ନା। ପର ଲୋକମାନେ ତ ଆପଣଙ୍କ ପାଇଁ କିଛି ଉପକାରିତା କରିନାହାନ୍ତି ଯେ ସେମାନେ ଉପକୃତ ହେବେ। ତେଣୁକରି ଏଠି ଲୋକମାନଙ୍କୁ, ବହୁତ ଲୋକମାନେ ଅଛନ୍ତି ବେରୋଜଗାର ବୁଲୁଛନ୍ତି, ତାଙ୍କୁ କାମ ମିଳୁନି। କାମ ନଥିଲେ ଲୋକମାନେ ଚଳିବେ କେମିତି? ଆଉ ଯେତେବେଳେ ସେମାନେ ଯାଇକି କଟକ ଭୁବନେଶ୍ୱରରେ କାମ କରୁଛନ୍ତି, ସେମାନଙ୍କ ଘର ସେଠି ରହିକିରି ଏଠି ତାଙ୍କ ଘର ଦେଖିକିରି ଘର ଚଳେଇ ପାରିବେ ନାହିଁ। ଏଠିକା ଲୋକଙ୍କ କାମ ନ ଦେଇକିରି ସେମାନେ ବିହାର, ଝାଡ଼ଖଣ୍ଡ ବାହାରୁ ଲୋକଙ୍କୁ ଡାକିବେ। ଆମ ଲୋକମାନେ କ'ଣ ଏତେ ହିଁ ଅଶିକ୍ଷିତ, ଏତେ ଅପାଠୁଆ ଯେ ଆମେମାନେ କ'ଣ କୌଣସି କାମ ପାଇଁ ମାନେ ଫିଟ୍ ନୁହେଁ କି? ଆଉ ଏମାନଙ୍କର କୌଣସି ଓମେନ୍ ଏମ୍ପାୱାରମେଣ୍ଟ ନାହିଁ, ଯେଉଁଥିପାଇଁ କି କୌଣସି ବି ଲେଡ଼ିଜ୍, କୌଣସି ବି ଗର୍ଲସମାନଙ୍କୁ, ଯେଉଁମାନେ ପାଠ ପଢ଼ିଛନ୍ତି, ଉଚ୍ଚଶିକ୍ଷିତା ମାନେ ଅଛନ୍ତି, ସେମାନଙ୍କୁ ବି କୌଣସି ପ୍ରକାରର କାମ ନାହିଁ। ସେମାନେ ଷ୍ଟ୍ରିକ୍ଟଲି କୌଣସି ବି ଲେଡ଼ିଜ୍ମାନଙ୍କୁ କାମରେ ରଖିନାହାନ୍ତି। ସବୁବେଳେ ଏମିତି ସ୍ତ୍ରୀ ଲୋକମାନଙ୍କୁ ବି ଭାବିବା କି ନାହିଁ ସେମାନେ they are not fit for the job, ଏଇଟା ଠିକ୍ କଥା ନୁହେଁ।
ନର୍ଭେରାମ ଖଣି ସମ୍ମୁଖରେ ଗ୍ରାମବାସୀଙ୍କ ରଣହୁଙ୍କାର ଦେଖି ଜନପ୍ରତିନିଧିମାନେ ଖଣି କର୍ତ୍ତୃପକ୍ଷଙ୍କ ସହ ଫୋନ୍ କଲ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ, କିନ୍ତୁ ଖଣି କର୍ତ୍ତୃପକ୍ଷ ଏହାର କୌଣସି ପ୍ରତିଉତ୍ତର ରଖିନଥିଲେ। ଦେଖିବାକୁ ବାକି ରହିଲା ଯେ ଖବର ପ୍ରସାରଣ ପରେ ଖଣି କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି।
ସ୍ଥାନୀୟ ସମସ୍ୟାକୁ ନେଇକରି ଧାରଣା ଦିଆହେଇଛି। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଏଜୁକେସନ୍ ସବୁ କ୍ଷେତ୍ରରେ କମ୍ପାନୀ ତରଫରୁ ଯେଉଁ ଅବହେଳା ପ୍ରଦର୍ଶନ କରାଯାଉଛି, ତାର ବିରୁଦ୍ଧରେ ଆଜି ଧାରଣା।
ଚାକିରି ଫାକିରି ପରା ବହୁତ ଦେଉଥିଲା।
ହଁ, ସ୍ଥାନୀୟ ପିଲାଙ୍କୁ କିଛି ଠିକା ସଂସ୍ଥା ପାଖରେ ଦିଆହେଇଛି ନିଯୁକ୍ତି, ଯେଉଁମାନେ କି ସରକାରଙ୍କର ଯାହା ବ୍ୟବସ୍ଥା ଅଛି ଶ୍ରମ ବିଭାଗର, ସେ ଅନୁଯାୟୀ କୌଣସି ପ୍ରକାର ସେମାନଙ୍କୁ ସୁବିଧା ସୁଯୋଗ ଦିଆଯାଉନି। ତ ଆମର ଦାବି କମ୍ପାନୀ ପାଖରେ ଏଇଆ ରହିବ ଯେ ସେ ପିଲାମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଦିଆଯାଉ।
ଆପଣମାନେ ଦେଖିଥିବେ, ଅନ୍ୟାନ୍ୟ ଯେଉଁ ଅଞ୍ଚଳରେ ବି ଖଣି ଖାଦାନ ଅଛି, ସେ ଅଞ୍ଚଳରେ ଖଣି ଖାଦାନରେ ଲୋକମାନଙ୍କୁ ଆତ୍ମନିର୍ଭର ହେବା ପାଇଁ ତାଙ୍କୁ ସୁଯୋଗ ଦିଆହେଉଛି। ଖଣିର ବିଭିନ୍ନ ପ୍ରକାର କାମରେ ତାଙ୍କୁ ନିଯୁକ୍ତି ଦିଆଯାଉଛି କିମ୍ବା ତାଙ୍କୁ କାମ କରିବାର ସୁଯୋଗ ଦିଆଯାଉଛି। କିନ୍ତୁ ଆମର ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ଖଣି କର୍ତ୍ତୃପକ୍ଷ, ଆପଣଙ୍କର ନର୍ଭେରାମ ପାୱାର ଆଣ୍ଡ ଷ୍ଟିଲ୍ କମ୍ପାନୀ ଏଥିପ୍ରତି ଧ୍ୟାନ ଦେଲେ ନାହିଁ। ପୁଣି ଆମେ ତାପରେ 22 ତାରିଖ ଗଲା ପରେ ପୁଣି 3 ଦିନର ତାଙ୍କୁ ଗୋଟେ ଏକ୍ସଟେନସନ୍ ନୋଟିସ୍ ଦେଇଥିଲୁ ଯେ ଆଉ 3 ଦିନ ଭିତରେ ଆପଣମାନେ ଆମ ସହିତ ଯଦି କୌଣସି ଯୋଗାଯୋଗ ନ କରନ୍ତି କିମ୍ବା ଆଲୋଚନା ନ କରନ୍ତି, ତାହେଲେ ଆମେ ଇନଡେଫିନାଇଟ୍ ଷ୍ଟ୍ରାଇକ୍, ଅନିର୍ଦ୍ଦିଷ୍ଟ କାରଣ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ରେ ରହିବୁ। ଆମର ଉଦ୍ଦେଶ୍ୟ ହେଲା ଆମେ ତାଙ୍କର ଟୋଟାଲ କାମ ବନ୍ଦ କରିବୁ, ଆମେ ଗେଟ୍ ବାହାରେ ରହିବୁ, ତାଙ୍କର କୌଣସି ଲୋକ ଭିତରକୁ ଯାଇପାରିବେ ନାହିଁ, ଆସିପାରିବେ ନାହିଁ। ତେଣୁ ଯେପର୍ଯ୍ୟନ୍ତ ସେ ଆମର ଯେଉଁ ଦାବି ରହୁଛି ଲୋକମାନଙ୍କର, ବିଶେଷ କରି ଆମର ଭଦ୍ରାସାହି ସେରେଣ୍ଡା ଗ୍ରାମ ପଞ୍ଚାୟତ ଜନସାଧାରଣ, ଆପଣମାନେ ଦେଖୁଥିବେ ଯେତେ ମାତ୍ରାରେ ଉପସ୍ଥିତ ଅଛନ୍ତି, ଲୋକମାନଙ୍କର ଯେଉଁ ଦାବି ରହୁଛି, ସେ ଦାବି ଯେପର୍ଯ୍ୟନ୍ତ ସେମାନେ ଗ୍ରହଣ ନ କରନ୍ତି କିମ୍ବା ଆଲୋଚନା ନ କରନ୍ତି, ସେ ପର୍ଯ୍ୟନ୍ତ ଏ ଷ୍ଟ୍ରାଇକ୍ ଚାଲୁ ରହିବ।
ଆଜି ଆମେ ଧାରଣାରେ ବସିଛୁ ଯେ ଯାହା ବି ଆମର ମାନେ କମ୍ପାନୀକୁ ଲେଖିକରି ଦିଆହେଇଛି ପ୍ରତିଶ୍ରୁତି, ସେ ପ୍ରତିଶ୍ରୁତି ଆମର ସେ ଦେଖୁ, ପୂରଣ କରୁ। ଯଦି ଯେତେ ପର୍ଯ୍ୟନ୍ତ ବି ସେ ଆମର ଦାବି ନ କରିବ, ଆମେ ସେତେ ଦିନ ପର୍ଯ୍ୟନ୍ତ ମାନେ ଏଠି ଧାରଣାରେ ବସିଥିବୁ।
ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।